କୋଦଳାରେ ବଢୁଛି ରାଜନୈତିକ ହିଂସା। ପୋଲିସ ଉପସ୍ଥିତିରେ ନେତାଙ୍କୁ ଆକ୍ରମଣ ଅଭିଯୋଗ। ଗଞ୍ଜାମ ଜିଲ୍ଲା କୋଦଳାରେ ଦେଖିବାକୁ ମିଳିଛି ରାଜନୈତିକ ହିଂସା। ଗତକାଲି କୋଦଳାଠାରେ ପୋଲିସ ସହାୟତା କେନ୍ଦ୍ର ଉଦ୍ଘାଟନ ହେଉଥିବା ବେଳେ ଏହାକୁ ନେଇ ଦେଖାଦେଇଥିଲା ବିବାଦ। ଏନ୍ଏସି ଅର୍ଥରେ ଖର୍ଚ୍ଚ ହୋଇଥିବା ପୋଲିସ ସହାୟତା କେନ୍ଦ୍ର ଉଦ୍ଘାଟନ କରାଯାଇଥିବା ବେଳେ ସ୍ଥାନୀୟ ଅଧ୍ୟକ୍ଷ ଓ କାଉନସିଲରଙ୍କୁ ଅଣଦେଖା କରାଯାଇଥିବା ନେଇ ଅଭିଯୋଗ ହୋଇଥିଲା। ତେବେ କୋଦଳା ଏନ୍ଏସିରେ ପୋଲିସ ବିଭାଗର ବରିଷ୍ଠ ପଦାଧିକାରୀମାନେ ଉପସ୍ଥିତ ଥିବା ସତ୍ତ୍ୱେ ପୋଲିସ ଉପସ୍ଥିତିରେ ବିଜେପି ନେତାଙ୍କ ଗାଡ଼ିକୁ ପଥରମାଡ଼ ହୋଇଥିଲା।
ଅଭିଯୋଗ ତ ଗୁରୁତର ଅଭିଯୋଗ, ଯେଉଁଟାକି ଜିଲ୍ଲା ପ୍ରଶାସନ ଏବଂ ଆପଣଙ୍କର ରାଜ୍ୟ ପୋଲିସ କାଲି ଏଠି ଉପସ୍ଥିତି ଥିଲା, ଆଇଜି ଥିଲେ, ଏସ୍ପି ବି ଉପସ୍ଥିତ ଥିଲେ। ତାଙ୍କର ଉପସ୍ଥିତରେ ଗୋଟେ ଜିଲ୍ଲା ସ୍ତରୀୟ ରାଷ୍ଟ୍ରୀୟ ଗଣତନ୍ତ୍ର ପାର୍ଟି, ଯିଏକି ଆଜି ବିଶ୍ୱରେ ସବୁଠୁ ବଡ଼ ପାର୍ଟି ହିସାବରେ ନାଁ କରିଛି, ତାର ଗୋଟେ ଜିଲ୍ଲାର ସାଧାରଣ ସମ୍ପାଦକକୁ ତିନି ତିନିଟା 2 ଷ୍ଟାର, 3 ଷ୍ଟାର, ତିନି ଜଣ 6-7 ଜଣଙ୍କର ଅଫିସରଙ୍କର ଉପସ୍ଥିତିରେ ଦୁଇଥର ପଥର ମାଡ଼ ହେଲା। ତ ଏଥିରୁ ଆପଣ ଅନୁମାନ କରନ୍ତୁ ଯେ ପୋଲିସ ପ୍ରଶାସନର ଯେଉଁ ଲାୟନ୍ସ ଅର୍ଡ଼ର ସିଚୁଏସନ୍ ସମ୍ଭାଳିବା କଥା କହୁଛନ୍ତି, କେଉଁଠି ଥିଲା? ଆଇଜି ତ ଉପସ୍ଥିତ ନିଜେ କୋଦଳା ଥାନା ଅଞ୍ଚଳରେ କାର୍ଯ୍ୟକ୍ରମରେ ଥିଲେ, ଯେଉଁ କାର୍ଯ୍ୟକ୍ରମ କି ସିଏ ବି ସାମ୍ବିଧାନିକ ବିଶୃଙ୍ଖଳା, ପ୍ରୋଟୋକଲ, ପାର୍ଟି ସାମ୍ବିଧାନିକ ଯେଉଁ ପ୍ରୋଟୋକଲ ଅଛି ତାର ଉଲ୍ଲଙ୍ଘନ।
ଆଜ୍ଞା, ଏଇଟା ଘେରାଉ କରାଯାଇନି। ଆଜି ଗୋଟେ ମେମୋରାଣ୍ଡମ୍ ଦେବାକୁ ଆସିଥିଲୁ। ଆପଣଙ୍କୁ ଟିକେ ସୂଚେଇ ଦେବି, ଗତକାଲି ଏଠି ଗୋଟେ ପୋଲିସ ଫାଣ୍ଡିର ଉଦ୍ଘାଟନ ହେଲା। ଯେଉଁ ପୋଲିସ ଫାଣ୍ଡିର ଉଦ୍ଘାଟନରେ ଆଇଜି ମହାଶୟ ବି ଆସିଥିଲେ, ନେତା, ସ୍ଥାନୀୟ ନେତା, ଏମ୍ଏଲ୍ଏ, ଏମ୍ପି ସବୁ ଥିଲେ। କିନ୍ତୁ ସମସ୍ତଙ୍କୁ ସେ ଇନଭାଇଟ୍ କରିଥିଲେ। ଯେଉଁ ପୋଲିସ ଯେଉଁ ପ୍ରୋଗ୍ରାମ କଲେ, ସେଥିରେ ଆମର କୋଦଳା ଯେଉଁ ଚେୟାରମ୍ୟାନ୍, ନବନିର୍ବାଚିତ ଚେୟାରମ୍ୟାନ୍ ଯେଉଁ ସୂର୍ଯ୍ୟନାରାୟଣ ନାୟକଙ୍କୁ ସେଠି ଇନଭାଇଟ୍ ହେଇନଥିଲା। ତେଣୁ ଭାରତୀୟ ଜନତା ପାର୍ଟି ଗୋଟିଏ ତାର ବୈଠକ ରଖିଥିଲା ଆମର ଦଣ୍ଡେଶ୍ୱର ମନ୍ଦିରରେ। ଯେହେତୁ ଗୋଟିଏ ଭାରତୀୟ ଜନତା ପାର୍ଟି ଗୋଟେ ଶୃଙ୍ଖଳିତ ଦଳ, ଆମେ ତାର କୌଣସି ଡିଷ୍ଟର୍ବାନ୍ସ ନ କରି ଆମେ ମନ୍ଦିର ଭିତରେ ଆମେ ଗୋଟେ ମିଟିଂ ରଖିଥିଲୁ। କ'ଣ କେମିତି ଆମର ଗଣତାନ୍ତ୍ରିକ ଉପାୟରେ ତାଙ୍କୁ ବିରୋଧ କରାଯିବ, ସେ ଅନୁସାରେ ଆମର ଚର୍ଚ୍ଚା ଚାଲିଥିଲା। ଆମର ମିଟିଂ ସୁରୁଖୁରୁରେ ଭାଙ୍ଗିଲା। ଫେରିଲା ସମୟରେ ଆମ ଖଲିକୋଟ ନିର୍ବାଚନ ମଣ୍ଡଳୀର ଯେଉଁ ଏମ୍ଏଲ୍ଏ ପ୍ରାର୍ଥିନୀ, ତାଙ୍କ ହଜବେଣ୍ଡ ଯିଏକି ଅନିଲ କୁମାର ପଣ୍ଡା, ଯିଏକି ଜିଲ୍ଲାର ସାଧାରଣ ସମ୍ପାଦକ ଦାୟିତ୍ୱରେ ଅଛନ୍ତି, ସିଏ ବି ସେ ମିଟିଂରେ ଯୋଗ ଦେଇଥିଲେ। ଆମର ଗାଡ଼ି ଫେରିଲା ବେଳକୁ ଆମର ଯେଉଁ ଦଣ୍ଡେଶ୍ୱର ଛକ କୋଦଳା ନିକଟରେ ତାଙ୍କ ଗାଡ଼ି ଉପରକୁ ପଥର ମାଡ଼ ହେଲା। ଏଇ କୋଦଳାରେ କିଛି ଗୁଣ୍ଡା, ଯେଉଁ ଟୁନା ପାଡ଼ି ନା ଆଉ ଯେଉଁ ଅନ୍ୟାନ୍ୟ ତାର ସବୁ ସାଙ୍ଗ, ତାକୁ ପଥର ମାଡ଼ କଲେ। ଆଉ ସବୁଠୁ ଦୁର୍ଭାଗ୍ୟଜନକ କଥା ହେଉଛି, ପଥର ମାଡ଼ କଲାବେଳକୁ କୋଦଳା ପୋଲିସର କିଛି ଷ୍ଟାଫ୍, କିଛି ସେକେଣ୍ଡ ଅଫିସର, କିଛି 2 ଷ୍ଟାର ବାଲା ସେଠି ଉପସ୍ଥିତ ଥିଲେ। ଉପସ୍ଥିତ ଥାଇକିରି ମଧ୍ୟ ସେ ତାଙ୍କୁ ହାତ ଧରି ରଖିଲେ, ଭାଇରେ ଫିଙ୍ଗନ ଜହରି ବୋଲି କହି ତା ପିଠିକି ଥାପୁଡ଼ା ଦେଇ ତାକୁ ସେଠୁ ଘୋଡ଼େଇ ଦେଲେ। ମୋର ପ୍ରଶ୍ନ ଆଜି ଆପଣଙ୍କ ମାଧ୍ୟମରେ ଏଇ ଜିଲ୍ଲା ପୋଲିସକୁ କି କୋଦଳା ପୋଲିସକୁ ଯେ ଯଦି ଆପଣମାନେ ଜଣେ ଭାରତୀୟ ଜନତା ପାର୍ଟିର ଗୋଟେ ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍ଙ୍କ ହଜବେଣ୍ଡ ତଥା ସାଧାରଣ ସମ୍ପାଦକ ଜିଲ୍ଲାର ତାକୁ ମାଡ଼ ହେଲା ବେଳକୁ ଆପଣ ହାତ ଧରିକି ତାକୁ ଡିଟେନ୍ କରୁନାହାନ୍ତି ଦୋଷୀକି, ଯଦି ଆଜି ଜଣେ ବିଜେଡ଼ି କର୍ମୀ କି ବିଜେଡ଼ି ଦଳର ନେତାଙ୍କୁ ମାଡ଼ ହେଇଥାନ୍ତା, ଆଜି ଯଦି ଏମ୍ଏଲ୍ଏକୁ ମାଡ଼ ହେଇଥାନ୍ତା, ତେବେ ତାଙ୍କେ ଜଗିଥାନ୍ତେ କି ହାତ ଧରି ତାକୁ ଆଉଡ଼ିଥାନ୍ତେ ନା ଥାନାକୁ ଆସିଥାନ୍ତେ? ଆପଣମାନଙ୍କୁ ମୁଁ ଜଣେଇ ଦେଉଛି, ମୁଁ ଟିକେ ପୂର୍ବରୁ ଯେତେବେଳେ ଏଫଆଇଆର୍ ଦେବାକୁ ଯାଇଥିଲୁ, ମୁଁ ଆଇଆଇସି ମହାଶୟଙ୍କୁ ପଚାରିଲି। ମୁଁ କହିଲି, ଆଜ୍ଞା, ଯେତେବେଳେ ଆପଣ ଦେଖିଲେ ଆପଣ ତାକୁ ଆରେଷ୍ଟ କାହିଁ କଲେନି? ନା, ଆପଣ ରିପୋର୍ଟ ଦେଇନଥିଲେ। ମୁଁ କହିଲି, ଯଦି ରୋଡ଼ ଉପରେ ଜଣେ ମର୍ଡର ହେଇଯିବ, ଆପଣ ଦେଖୁଥିବେ, ରିପୋର୍ଟ ପର୍ଯ୍ୟନ୍ତ ୱେଟ୍ କରିବେ? ଯଦି ଆଜି ଏମ୍ପି ଏମ୍ଏଲ୍ଏକୁ ଗୋଟେ ପଥର କିଏ ମାରିଥାନ୍ତେ, ଆପଣ ରିପୋର୍ଟ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତେ? ନାହିଁ ନା, ସେଇଟା ମୋର ସେପାରେଟ୍ ମ୍ୟାଟର। ତାର ମାନେ ଆଗେ ବିଜେଡ଼ି ପାଇଁ ଏଠି କାମ କରୁଛନ୍ତି ଏ କୋଦଳା ପୋଲିସ। କୋଦଳା ପୋଲିସ ବିଜେଡ଼ିର ଚାମଚାଇ କାମ କରୁଛନ୍ତି, ଯାହାଦ୍ୱାରା କି ସୂର୍ଯ୍ୟ ଭାଇଙ୍କୁ ଅପମାନିତ କରୁଛନ୍ତି ଏଠି ଏବଂ ଆମର ନେତାମାନଙ୍କୁ ମାଡ଼ ହେଲେ ସେ ନାଟ ଦେଖୁଛନ୍ତି ଏବଂ ଅପେକ୍ଷା କରୁଛନ୍ତି ଯେ ଏଫଆଇଆର୍ ଆସିଲେ ଆମେ ତାର ଇନକ୍ୱାରି କରିବୁ, ଇନଭେଷ୍ଟିଗେସନ କରିବୁ।
ଏନ୍ଏସି ନିର୍ବାଚିତ ପ୍ରତିନିଧିଙ୍କୁ ଅଣଦେଖା ଅଭିଯୋଗ କରି ବିଜେପି ନେତାମାନେ ଏନେଇ ବୈଠକ କରି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବାକୁ ଯୋଜନା କରୁଥିଲେ। ତେବେ କୋଦଳା ମୁଖ୍ୟ ସଡ଼କରେ ବିଜେପିର ରାଜ୍ୟ ସମ୍ପାଦକ ତଥା ଖଲିକୋଟର ବରିଷ୍ଠ ବିଜେପି ନେତା ଅନିଲ ପଣ୍ଡାଙ୍କ ଗାଡ଼ିକୁ ପଥରମାଡ଼ କରାଯାଇଥିଲା। ପୋଲିସ ଉପସ୍ଥିତିରେ ପଥରମାଡ଼ ହୋଇଥିବା ବେଳେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଆଜି ଅଞ୍ଚଳର ଶହ ଶହ ସଂଖ୍ୟାରେ ବିଜେପି ନେତା କର୍ମୀ କୋଦଳା ଥାନା ଘେରାଉ କରିବା ସହ ଘଟଣାର ଦୃଢ଼ ପ୍ରତିବାଦ କରିଛନ୍ତି। 24 ଘଣ୍ଟା ମଧ୍ୟରେ ଦୋଷୀକୁ ଗିରଫ କରା ନଗଲେ କୋଦଳା ଥାନା ଘେରାଉ ସହ ରାଜରାସ୍ତା ଜାମ୍ କରାଯିବ ବୋଲି କହିଛନ୍ତି ବିଜେପି ନେତା।
କୋଦଳା ଏନ୍ଏସିରେ ଗୋଟେ ପୋଲିସ ସହାୟତା କେନ୍ଦ୍ର ଉଦ୍ଘାଟନ ହେଲା। ଏନ୍ଏସିର ଚେୟାରମ୍ୟାନଙ୍କର ସେ ଫଳକରେ ନାଁ ନଥିଲା। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏହି ପରିପ୍ରେକ୍ଷୀରେ ଆମର ଦଣ୍ଡେଶ୍ୱର ପାଖରେ ଆମ ପାର୍ଟିର ମିଟିଂ ଚାଲିଥିଲା।
ଆମର ସେଟା ଡିସାଇଡ଼୍ ହେଲା ଯେ ଆମେ ଗଣତାନ୍ତ୍ରିକ ପଦ୍ଧତିରେ, ଯେହେତୁ ଆଇଜି ଆସୁଛନ୍ତି, ଏସ୍ପି ଆସୁଛନ୍ତି, ସେମାନଙ୍କ ଆଗରେ କୌଣସି ବିରୋଧ ପ୍ରଦର୍ଶନ କରିବା ନାହିଁ ଏବଂ ଏହାକୁ ପରେ ବିରୋଧ କରିବା ଏବଂ ଗଣତାନ୍ତ୍ରିକ ହିସାବରେ କରିବା। ଆମେ ପୁରା ଶାନ୍ତଶିଷ୍ଟ ଭାବରେ ସେଇଟା ମିଟିଂ କଲୁ। ଯେତେବେଳେ ଆମର ଜେନେରାଲ ସେକ୍ରେଟାରୀ ଅନିଲ କୁମାର ପଣ୍ଡା ଫେରୁଥିଲେ, ତାଙ୍କୁ ମାରଣାତ୍ମକ ଆକ୍ରମଣ କରାଗଲା, ମାରିବା ପାଇଁ ଚେଷ୍ଟା କରାଗଲା, ତାଙ୍କ ଗାଡ଼ି ଉପରକୁ ପଥର ଫିଙ୍ଗାଗଲା। ସେଠାରେ ପୋଲିସ ପ୍ରଶାସନ ସବୁ ଉପସ୍ଥିତ ଥିଲେ, ତାକୁ ଧରିଲେ, ପୋଲିସ ପ୍ରଶାସନ ତାକୁ ସେଠାରୁ ଯିବା ପାଇଁ ସାହାଯ୍ୟ କଲେ। ଯେହେତୁ ଆଜି ଆମେ ତାଙ୍କ ନାଁରେ ଏଫଆଇଆର୍ କରୁଛୁ, ସେଇ ଗୁଣ୍ଡାମାନଙ୍କ ନାଁରେ। ଯଦି 24 ଘଣ୍ଟା ଭିତରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ କରେ, ଆମକୁ ନ୍ୟାୟ ନ ମିଳେ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଥାନା ଘେରାଉ କରିବୁ।
ବିଜେପି ପକ୍ଷରୁ ଘୁମୁସର ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ପ୍ରମୋଦ କୁମାର ପଣ୍ଡା, କୋଦଳା ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ, ଘୁମୁସର ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସମ୍ପାଦକ ଯଜ୍ଞନାରାୟଣ ଦାସ ସମେତ ବହୁ ବରିଷ୍ଠ ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ। ଏଥିସହ ଥାନା ଅଧିକାରୀଙ୍କୁ ଭେଟି ଦାବି ଜଣାଇଛନ୍ତି। ଗଞ୍ଜାମରୁ ଦୀପକ ସାହୁଙ୍କ report, metro TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।